ବେଆଇନ ଦେଶୀ ମଦ ଜବତ। ବେଆଇନ ମଦ କାରବାର ଉପରେ ଅବକାରୀ ବିଭାଗର ଚଢ଼ାଉ। 270 ଲିଟର ବେଆଇନ ଦେଶୀ ମହୁଲି ମଦ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅବକାରୀ ପୋଲିସ ଗିରଫ କରିଛି। ଏହା ସହିତ ମଦ ଚାଲାଣରେ ବ୍ୟବହୃତ ତିନୋଟି ବାଇକ୍କୁ ବି ଅବକାରୀ ବିଭାଗ ଜବତ କରିଛି। ଗଞ୍ଜାମ ଖଲିକୋଟ ଆଦର୍ଶ ଅବକାରୀ ଅଧିକାରିଣୀ ତେଜସ୍ୱିନୀ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବ୍ରଜରାଜପୁର ନିକଟରୁ ଗୋଟିଏ ବାଇକ୍ ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବାରସର ଅଞ୍ଚଳରୁ ଆଉ ଜଣଙ୍କୁ ଗିରଫ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ମଦ କାରବାର ବିରୁଦ୍ଧରେ ଆଗାମୀ ଦିନରେ ବି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ବିଭିନ୍ନ ସମୟରେ ବେଆଇନ ମଦ କାରବାର ବା ବେଆଇନ ମଦ ଚାଲାଣ ହେଉଥିବା, ଦେଶୀ ମଦ ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ଆମେ ସବୁବେଳେ ଦେଖିଛନ୍ତି। ଆଉ ଏହାକୁ ନେଇକରି ବର୍ତ୍ତମାନ ଅବକାରୀ ବିଭାଗ ତତ୍ପର ହେଇଛି। ଆଉ ଖଲିକୋଟ ଅଞ୍ଚଳରୁ ପାଖାପାଖି 270 ଲିଟର ଦେଶୀ ମଦ ଜବତ କରିଛି। ତା ସହିତ ତିନିଟି ବାଇକ୍ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ଆମେ ରହିଛୁ ଖଲିକୋଟ ଅବକାରୀ ଆଦର୍ଶ ଥାନାରେ ରହିଛୁ, ଥାନା ଇନଚାର୍ଜ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା। ମ୍ୟାମ୍, ସବୁବେଳେ ଖଲିକୋଟରୁ ବେଆଇନ ମଦ ଚାଲାଣ ନେଇକରି ହଟସ୍ପଟ ପାଲଟେ ଆଉ ସବୁବେଳେ ଚର୍ଚ୍ଚା ହୁଏ। ଖଲିକୋଟରୁ ମଦ ଖୋର୍ଦ୍ଧା ଆଉ ପୁରୀ ଆଡ଼େ ମଧ୍ୟ ଚାଲାଣ ହେଉଛି। ମ୍ୟାମ୍, ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗ ତତ୍ପରତା ଦେଖେଇଛି, 270 ଲିଟର ପାଖାପାଖି ମଦ ଜବତ ହେଇଛି। ମ୍ୟାମ୍, କୋଉଠି ଧରିଲେ, କେତେ ଜଣ ରହିଥିଲେ ଆକ୍ୟୁଜ ଆଉ କେତେବେଳେ ଏଇ ରେଡ୍ ହେଇଥିଲା?
କାଲି ଆଜି ଭୋର ସକାଳୁ ଆମେ ମାନେ 4ଟା, 3ଟା 4ଟା ମର୍ଣ୍ଣିଂରୁ ମାନେ ରେଡ୍ ପ୍ଲାନ୍ କରିଥିଲୁ। ଆମର ସବୁ ଷ୍ଟାଫ୍ ଆଉ ଆମେ ମିଶିକି ଯାଇଥିଲୁ। ଯେହେତୁ ମାନେ ଯେତେବେଳେ 3ଟା 4ଟାରେ ଆମେ ପ୍ଲାନ୍ କରିଥିଲୁ, ଯାଇଥିଲୁ ସ୍ପଟକୁ, ତ ଗୋଟେ ଯେଉଁ ବାଇକ୍ ଆଉ ସ୍କୁଟି ଧରା ପଡ଼ିଥିଲା, କିନ୍ତୁ ଆମେ ଆକ୍ୟୁଜକୁ ଧରି ପାରିନଥିଲୁ। ସେ ଜାଗାରୁ ଆବସ୍କଣ୍ଡ ହେଇଯାଇଥିଲେ। ଆମେ ବହୁତ ଟ୍ରାଏ କଲୁ ତାଙ୍କୁ ଧରିବା ପାଇଁ, ବଟ୍ ଧରି ପାରିଲୁନି। ଭରସା ପେଟ୍ରୋଲ ପମ୍ପ ପାଖରେ ଗୋଟେ ମାଟି ରାସ୍ତା ଅଛି। ଆମ ପାଖକୁ ଖବର ଆସିଥିଲା ଯେ ସେଇ ରାସ୍ତା ଦେଇକି ସେମାନେ ନେଇକି ଯାଉଛନ୍ତି। ତ ଆମେ ସେଇ ଜାଗାକୁ ଫୋକସ୍ କରିକି ସେଇଟା ରେଡ୍ ପ୍ଲାନ୍ କରିଥିଲୁ ଆଉ ସକ୍ସେସଫୁଲ୍ ହେଲୁ। ବଟ୍ ଯେହେତୁ ଆକ୍ୟୁଜ ଧରି ପାରିଲୁନୁ, ନେକ୍ସଟ ଆମେ ଟ୍ରାଏ କରିବୁ ସେମାନେ ଯିଏ ବି ଏଇ କାମରେ ଲିପ୍ତ ଥିଲେ ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। ଆଉ ଗୋଟେ ବ୍ରଜରାଜପୁର ଛକରେ ସେଇ ଟାଇମ୍ରେ ହିଁ ଏଇଟା ରେଡ୍ କଲା ପରେ ଆମେ ପୁଣି ଡିଫରେଣ୍ଟ ଜାଗାକୁ ଯାଇଥିଲୁ। ବ୍ରଜରାଜପୁର ଛକରୁ ବି ବହୁତ ସାରା କମ୍ପ୍ଲେନ୍ ଆସୁଥିଲା। ସେଠି ବି ମଧ୍ୟ ଗୋଟେ ଆକ୍ୟୁଜକୁ ଧରିଲୁ ଆଉ ସେଠି ମଧ୍ୟ ଗୋଟେ ବାଇକ୍ ସହିତ ଗୋଟେ ଆକ୍ୟୁଜ ଧରା ପଡ଼ିଲା। ଦେନ୍ ଆମର ଗୋଟେ ଆକ୍ୟୁଜ, ଆଉ ଗୋଟେ ଆକ୍ୟୁଜ ମଧ୍ୟ ଆମେ ତାକୁ ଆରେଷ୍ଟ କରିଛୁ। ଚାରିଟା ଟୋଟାଲ କେସ୍ ହେଇଛି। ଆମେ ଚାରିଟା ଯାକ ଯେତେବେଳେ ତଦନ୍ତ କଲୁ, ସେ ନିଜେ ହିଁ ବ୍ୟବସାୟ କରୁଛନ୍ତି। ଯେହେତୁ ଇଲିଗାଲ ଲିକରକୁ ମାନେ ଇଏ କରିକି ଗରିବ ଲୋକ ଗୁଡ଼ାକ ସେ ଏଇଠୁ ଯାହା ଯେମିତି ବ୍ୟବସାୟ କରିକି ନିଜର ପେଟ ପୋଷୁଛନ୍ତି ବୋଲି କହୁଛନ୍ତି।
ମ୍ୟାମ୍, କୋଉଠି ମଦ ସବୁ ଯାଉଥିଲା?
ସେଇ ଖଲିକୋଟରୁ ହିଁ। ଆପଣ ତ ଜାଣିଛନ୍ତି, ଆଇଡି ସ୍ପଟ୍ ଏରିଆ ସବୁ ଅଛି, ଯୋଉଟାକି ମାନେ ଆମେ ରେଡ୍ କରିପାରୁନୁ। ବଟ୍ ଆମେ ଯେତିକି ଆମର ପାରୁକ୍ରମେ ଯୋଉଠୁ ବାଟରେ ଧରିବାକୁ ଚେଷ୍ଟା କରୁଛୁ, ସେଇ ହିସାବରେ ଧରିଛୁ ଆଉ।
ଖଲିକୋଟ ଅଞ୍ଚଳରୁ କିପରି ଏ ଯୋଉ ବେଆଇନ ମଦ ଚାଲାଣକୁ ରୋକି ହେବ ସେ ନେଇକରି ତତ୍ପରତା ଦେଖାଉଛି। ଆଉ ଯେହେତୁ ଏବେ ତିନିଟି ଚାରିଟି କେସ୍ ହେଇଛି, ଆଗାମୀ ଦିନରେ ଆହୁରି ଅନେକ କେସ୍ କରାଯିବ। ଆଉ ଯେଉଁ ବେଆଇନ ମଦ ଚାଲାଣ ରହିଛି ତାକୁ କିପରି ରୋକ ଲଗାଯାଇପାରିବ ସେ ନେଇକରି ମଧ୍ୟ ଚେଷ୍ଟା କରାଯିବା ନେଇକରି ଯିଏ ଆଦର୍ଶ ଥାନା ଅଧିକାରିଣୀ ରହିଛନ୍ତି ସିଏ ସୂଚନା ଦେଉଥିଲେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.